ହ୍ୟାଲୋ ହାଏ ସାଙ୍ଗମାନେ, ନମସ୍କାର। ଆଜି ଚାଲନ୍ତୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ଭଲରେ ଅଛି। ଆଜି ଡବଲ୍ ଗାଧୁଆ ହେଇଗଲାଣି, କାହିଁକି ଜାଣିଛନ୍ତି ନା? ସକାଳୁ ଉଠିକି ଆଜି ଆମର ଟିକେ କାମ ଥିଲା, ଯାଇଥିଲି। କାମରୁ ଆସିକି ଆଉ ଥରେ ସଫାସୁତୁରା କାମ ସାରିକି, ଗାଧୋଇକି, ଠାକୁର ପୂଜା କରିକି ଏବେ ଛାତରୁ ଲୁଗା ଶୁଖି ଆସିଲେ। ଦେଖନ୍ତୁ କେଉଁ ପରିମାଣରେ ମାନେ ଝାଳ ବାହାରୁଛି। ସେସବୁ କାମ ସରିଲା, ଏବେ କରିବା ରୋଷେଇ। ରୋଷେଇରେ ଆଜି ଆଇଟମ୍ କ'ଣ କ'ଣ ହେବ? ଆଜି ନୂଆ ଆଇଟମ୍ ହେବ। ନୂଆ ଆଇଟମ୍ ହେବ ମାନେ ଶୁଖୁଆ ଆଇଟମ୍ ହେବ। କେଉଁମାନେ ଶୁଖୁଆ ଖାଇବା ପାଇଁ ଭଲ ପାଆନ୍ତି, କମେଣ୍ଟରେ ଜଣାଇବେ। ଟିକେ ଦେଖେଇ। ଏଇଟା ହେଲା ଶୁଖୁଆ ନୁହେଁ, ଏଇଟା ହେଲା ଅଣ୍ଡା ଅଣ୍ଡୁ। ଆଜି ମାଛ ମାଂସ କିଛି ଆସିନି। ଏ ବାବା, ମାଛ ମାଂସ କିଛି ଆସିନି, ଆଜି ହେବ ଶୁଖୁଆ। ଏଠି ଗୋଟେ ମରିଯାଇଛି, କ'ଣ କୁହନ୍ତୁ ନା, ଝିଟିପିଟି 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 ରେ ମରିକି ସିଏ ବି ହେଇଯାଇଛି ଶୁଖୁଆ। ଶୁଖୁଆ ଆମର ତଳେ ଝୁଲି ଦେଇଛି। ବାବା ଏ ବାବାରେ, ଆଜି ଶୁଖୁଆ ହେବ ଚଡ଼ଚଡ଼ା, ଅଣ୍ଡା ହେବ ଆମଲେଟ୍। ଶୁଖୁଆକୁ ଜାଣିଛନ୍ତି, ପଖାଳ ସାଙ୍ଗରେ ହିଁ ଭଲ ଲାଗେ, ହଁ କି ନାହିଁ ସାଙ୍ଗମାନେ କୁହନ୍ତୁ, କମେଣ୍ଟ କରିକି କହିବେ। ଏ ହେଲା ଆଇଁଷ ତରକାରୀ। ଆଉ ସାଧା କ'ଣ ହେବ? ପରିବା ପାଖକୁ ଯାଏ, ସବୁ କେତେ ପ୍ରକାର ପରିବା ଅଛି, ଦେଖିବା କ'ଣ କରିବା। ବାବୁ କ'ଣ ଖାଇବେ? ମୁଁ ତ ଭାତ ନିହାତି ଗରମ ଭାତକୁ ପାଣି ଢାଳିକି ଖାଇବି, ବାବୁକୁ ବି ଦେଇଦେବି। ତାଙ୍କ ପାଇଁ ବନେଇଦେବି ଝୁଡ଼ଙ୍ଗା ଆଳୁ ଭଜା, ଆଉ ଗୋଟେ କ'ଣ ହେଲେ ବନେଇଦେଲେ ସେ ଖାଇଦେବେ। ଲାଉ ଆଣିଛି କହୁଥିଲି ନା, ଲାଉ ଖାଇବେନି। ଆଉ ଝୁଡ଼ଙ୍ଗ ଆଳୁ ଭଜା, କଲରା ଭଜା, କଲରା ଅଛି, ଏମିତି କରିଦେବି। ଆମର ଶୁଖୁଆ ଭାଜିଦେବି, ମୁଁ ଖାଇବି। ଅଣ୍ଡା ଆମଲେଟ୍ କରିଦେବି, ମୋ ଝିଅ ଖାଇବ ଝୁଡ଼ଙ୍ଗ ଭଜା ଅଣ୍ଡା ଆମଲେଟ୍। ବାବୁ ଖାଇବେ ଝୁଡ଼ଙ୍ଗ ଭଜା କଲରା ଭଜା ପଖାଳ, ମୁଁ ଖାଇବି ଶୁଖୁଆ ଭଜା ପଖାଳ। କେଉଁମାନେ ଖାଇବା ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଏବେ ରୋଷେଇ ଆରମ୍ଭ ହେବ। ଚାଲନ୍ତୁ ପରିବା ଫରିବା କାଟିଦିଏ, ଦେଖେ, ତାପରେ ରୋଷେଇ ଚାଲିବ କାମ। ଆଉ ବାହାର ବ୍ଲଗ୍ ବେଶୀ ଦେଇପାରୁନାହିଁ ନା, ଘର ବ୍ଲଗ୍ ଦେଖିକି ସମସ୍ତେ ବୋରିଂ ହେଉଛନ୍ତି। ମୁଁ ବାହାର ବ୍ଲଗ୍ ଦେଇଦେବି ଏବେ, ଆପରରୁ ଚେଷ୍ଟା କରିବି ବାହାର ବ୍ଲଗ୍ ଦେବା ପାଇଁ। ଆଉ ଆମର ସ୍ୱଚ୍ଛ ସାଥୀ ଦିଦିମାନେ ସବୁ ଯେଉଁ ଆମେ ବସି ଗଛ ଲଗାଉଥିଲେ, ଆଉ ଦେଖିକି କେମିତି ଲାଗିଲା କେହି କମେଣ୍ଟ କଲେନି। କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା, କ'ଣ ହେଲା। ଆଉ ଦେଖିବା ଶେଷରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଗୋଟେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ଆମର ମାନେ ଭିଡ଼ିଓକୁ ଆଗକୁ ନେବା ପାଇଁ ଉତ୍ସାହ କରିବ। ଚାଲନ୍ତୁ ଏବେ ରୋଷେଇ କରିବା, ଆଉ ଗପ ମାରିବିନି, ବହୁତ ଟାଇମ୍ ହେଇଗଲାଣି, 10:30 11ଟା ବାଜିଗଲାଣି। ରୋଷେଇ ଆମର ହେଇଗଲା ଝୁଡ଼ଙ୍ଗ ଆଳୁ ଭଜା, ଆଉ ଏଇଠି ଭାତ ବସିଛି, ବାଇଗଣ ଟମାଟର ରଖିଛି ପୋଡ଼ିକି ଚଟଣି କରିବି। ଅଣ୍ଡା ଦେଖନ୍ତୁ ଆମଲେଟ୍, ଆଉ ଏଇଠି ଶୁଖୁଆ ବି ଭାଜି ଦେଇଛି। ଶୁଖୁଆଟା ଆଗ ଭାଜି ଦେଇଛି, ତା ଗନ୍ଧ ବାସ୍ନା ଟିକେ ଜଲ୍ଦି ବାହାରିଯିବ ବୋଲି। ଏ ଅଳ୍ପ ଟିକେ ହେଇଛି ଶୁଖୁଆ ଭାଜିଛି। ଆଉ ଏଇଠି ଅଣ୍ଡା ଗୋଟେ ଆମଲେଟ୍ କରିଛି, ନା ଦୁଇଟା ଅଣ୍ଡା, ଦୁଇଟା ଅଣ୍ଡାକୁ ଆମଲେଟ୍ କରାହେଇଛି। ଏଇଟା ଝିଅ ଖାଇବ, ଦୁଇଟା ତ ଖାଇପାରିବନି, ମୁଁ ଟିକେ ଖାଇଦେବି, ସେ ଟିକେ ଖାଇଦେବ। ଆଉ ଯେହେତୁ ଦୁଇଟା ଅଣ୍ଡା ଆମଲେଟ୍ କରାହେଇଛି, ସେ ଖାଇପାରିବନି ଦୁଇଟା, ମୁଁ ଟିକେ ଖାଇବି, ସେ ଟିକେ ଖାଇବ। ଆଉ ଭାତଟା ହେଇଯାଉ, ପଖାଳି ଦେବି।
ଏବେ ବହୁତ ଦିନ ପରେ କରୁଛି ଅଣ୍ଡା ଆମଲେଟ୍। ନହେଲେ ଆମର କ'ଣ ହୁଏ ନା, ଭୁଜିଆ କରାହୁଏ। ଆମଲେଟ୍ଟା ବହୁତ ଦିନ ପରେ କରୁଛି। କରିକି ଏଠି ରଖିଦେବି ତାବାରେ, ଖାଲି ସେ ଆସିଲେ ପୁଣି ଟିକେ ଗରମ କରାହେଇକି ଖିଆ ହେବ। ଏଇ ଯେମିତି ରହିଥିବ ତାବାରେ, ଆଉ ସେ ଆସିଲା ପରେ ଯେତେବେଳେ ଖାଇବା, ଆସିଲା ପରେ ନୁହଁ, ଖାଇବା ପୂର୍ବରୁ ଟିକେ ଜଷ୍ଟ ଗରମ ହେବ, ତାପରେ ଖିଆ ହେବ। ଆଇଁଷଟା ସେମିତିକା ଖାଇତେ ବାହାରିବନି ସେ। କିଏ ଖାଇବ ଅଣ୍ଡା ବାଲା ପିଜ୍ଜା? ଏମିତିକା ଥାଉ, ଖାଲି ଜଷ୍ଟ ଟିକେ ତେଲ ବୁଲେଇବି, ଗରମ କରିବି ଖାଇଲା ବେଳେ। ଆଉ ଭାତଟା ହେଇଗଲା ପରେ ହେଇଗଲା ଆମର ରୋଷେଇ ଶେଷ। ରୋଷେଇ ସାରିଲେଣି କି ନାହିଁ କେଜାଣି, ମୋ ସାଙ୍ଗମାନଙ୍କର ରୋଷେଇ ସରିଲାଣି କି ନାହିଁ। ମୋର ସରିଗଲାଣି। ବାବୁ ତ ନାହାନ୍ତି, ଯାଇଛନ୍ତି ତାଙ୍କର କାମରେ, ଝିଅ ତା କାମରେ। ରୋଷେଇ ସରିଗଲା, ଭାତଟା ଗାଳିଦେବି, ବାସ୍ ଏତିକି। ଅଳ୍ପ ଟିକେ ବାସନ ଧୋଇଦେବି। ଆଉ ବାସନ ଫାସନ ସବୁ ଥାକରେ ରଖିଦେଇଛି। କାମ ଶେଷ, ଖତମ କାମ। ପାଗ ତ ଆଜି ପୁରା ନିଆଁ ବର୍ଷା ହେଉଛି ବାବା, ଖରା ବହୁତ ଜୋର ଖରା ହେଇଛି ଆଜି, କିନ୍ତୁ ବହୁତ ଜୋର ଖରା ହେଇଛି। ଶାଢ଼ୀ ଗୋଟେ ଧୋଇଛି, ତାକୁ ରଖିଛି, ଶୁଖେଇ ନାହିଁ। ଗୋଟେ ଶାଢ଼ୀ ଆଉ ମୋ ଝିଅର ଗୋଟେ ଡ୍ରେସ୍, ତାକୁ ଶୁଖେଇନି, ଧୋଇକି ରଖିଛି କମ୍ଫର୍ଟରେ ମାରିକି। ତାପରେ ଆଉ ଗୋଟେ ଆମର ଶାଢ଼ୀ କେତେ ଆସିଲାଣି, ଶାଢ଼ୀ ତ ଦେଖେଇ ନାହିଁ। ବହୁତ ଶାଢ଼ୀ, ନୂଆ ଶାଢ଼ୀ ୟା ଭିତରେ ତିନି ଚାରିଟା ହେଇଗଲାଣି, ତାକୁ ମୁଁ ଦେଖେଇନି ଶାଢ଼ୀ। ଏଇଟା ଝିଅର କାଲି ଗୋଟେ ଗିଫ୍ଟ ମିଳିଛି, କେମିତି ଲାଗୁଛି କହିବେ ଗିଫ୍ଟଟା। ଏ ହେ, ସେ ଚଉତି ଦେଇଛି ଓଲଟା ପାଲଟା କରିକି। ଗୋଟେ ଡ୍ରେସ୍ କପଡ଼ାଟେ ମିଳିଛି। ସେ ଏଠି ରାକ୍ଷୀ ଦେଇଥିଲା ଜଣେ, ତାର ଭାଇ ହେବେ, ସେ ତା ମାଉସୀ ଆଣିକି ଦେଇଯାଇଛନ୍ତି। ଆଉ ମୋର ଶାଢ଼ୀଟା ଆଉ କେଇଠି ରଖିଲା ମୋ ଝିଅ, କୁଆଡ଼େ ଗଲା ଶାଢ଼ୀ? ପାଇବିନି ଏ ଗଦା ଭିତରୁ, ପାଗଲା ହେଇଯିବ ଶାଢ଼ୀ ଖୋଜିଲେ, ଶାଢ଼ୀ ଖୋଜିଲେ ପାଗଲା ହେଇଯିବି। କେଉଁଠି ରଖିଛି କେଜାଣି, ସେ ଆସୁ। ଏଇଟା କି ଦେଖାଉଛି, ଏଇ ଶାଢ଼ୀଟା ଆସିଛି ଆମର, ମୋ ସାଙ୍ଗ ଆଣିଛନ୍ତି, ମାନେ ମୋ ସମୁଦୁଣୀ। ମୋତେ କିନ୍ତୁ ଭଲ ଲାଗୁଛି, ପସନ୍ଦ ହେଉଛି। ବ୍ଲୁ କଲର୍ଟା ମୋର ବହୁତ ପସନ୍ଦ। ଆଉ ଏଇ ଶାଢ଼ୀଟା କେମିତି ଲାଗୁଛି କମେଣ୍ଟ କରିବେ ତ ସାଙ୍ଗମାନଙ୍କୁ। କେମିତି ଲାଗୁଛି, ଭଲ ଲାଗୁଛି ନା ଶାଢ଼ୀ? ଏମିତିକା କଥା, ଆଉ କ'ଣ କରିବା। ଆସିଛି ଅଛି ଶାଢ଼ୀଟା। ଆଉ ବାବୁଙ୍କର ଆସିଥିଲା ଡ୍ରେସ୍ କପଡ଼ା, ସେ ନେଇଯାଇଛନ୍ତି କାଲି ସିଲେଇ କରିବାକୁ। ରଖିଥିଲି, ସେ ସିଲେଇ କରିବାକୁ ନେଇଯାଇଛନ୍ତି। ଆସନ୍ତୁ ଦେଖେଇବା। ଆଉ ଶାଢ଼ୀଟା କେମିତି ଲାଗିଲା ସମସ୍ତେ କମେଣ୍ଟ କରିବେ। ଶାଢ଼ୀଟା କାହାକୁ ଭଲ ଲାଗୁ କି ନ ଲାଗୁ, ମୋତେ ତ ଭଲ ଲାଗୁଛି, କାହିଁକିନା ଜଣେ ଶ୍ରଦ୍ଧାରେ ଭଲ ପାଇକି ଦେଇଛନ୍ତି ଯେହେତୁ, ତାଙ୍କ ପସନ୍ଦଟା ମୋର ବି ପସନ୍ଦ। ଆଉ ମୋତେ ଆକ୍ଚୁଆଲି ବ୍ଲୁ କଲର୍ ହିଁ ବହୁତ ପସନ୍ଦ। ଆଜି ପିନ୍ଧିଛି ବ୍ଲୁ, ବାଇଗଣୀ, ଏଗୁଡ଼ା ଟିକେ ମୋତେ ପସନ୍ଦ। ଆଉ ଏଇଟା ଗୋଟେ ଲୁଗାଟେ ପିନ୍ଧିଦେଇଛି ଆଜି। ଗରମ ଯେଉଁ ରେଟ୍ ରହୁଛି, ଲୁଗା କିଏ ପିନ୍ଧୁଛି ଲୋ ମା। ଚାଲନ୍ତୁ, ବହୁତ କଥା ହେଇଗଲା, ଭାତ ହେଇଗଲାଣି, ଗାଳି ଦିଏ, ତାପରେ ନେକ୍ସଟ କଥା ହେବା। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଉ ସମସ୍ତେ କ'ଣ କରୁଛନ୍ତି? ସନ୍ଧ୍ୟାବେଳ କାମ ସରିଲାଣି, ଚା ପିଆ ହେଇଗଲାଣି। ଗରମ ପୁରା ଆଜି ଗୋଟେ ହେଇଛି, 4-5 ଦିନ ପରେ ଆଜି ଗୋଟେ ଗରମ ହେଇଛି। ମୋ ଚା ପିଆ ସରିଗଲାଣି, ବାବୁ ଚା ପିଇକି ପଳେଇଲେଣି। ଆଉ କାମ କ'ଣ, ବାସନ ଗୁଡ଼ା ଟିକେ ରେକ୍କୁ ରଖିବି, ଲୁଗାପଟା ଚଉତି ଦେଇଛି, ଠାକୁର ବାସନ ମାଜିବି। ଆଉ ଏଠି ଆମର ଭାଲୁକୁଣି ଗୀତ, ମାନେ ଖୁଦୁରୁକୁଣି ଗୀତ ଟିଭିରେ ଚାଲିଛି। ଲୁଗାପଟା ଚଉତିକି ବାସନ ଫାସନ ରଖିଦେବା। ଲୁଗାପଟା ଚଉତିକି ରଖିଦେଲିଣି, ବାସନ ଗୁଡ଼ା ରଖିବି, ଠାକୁର ବାସନ ଧୋଇବି।
ଏଠି ହେଇଛି ଠାକୁର ବାସନ ମଧ୍ୟ ହେବ। ଆଉ ଦେଖୁଛନ୍ତି ଗରମ କେତେ ଜୋରେ। ରୋଷେଇ ହେବ ରୁଟି, ଦିନର ତରକାରୀ ଅଛି, ଆଉ ଟିକେ ଖାଲି ଭଜା ଭାଜିବି ଆଉ ରୁଟି ହେବ। ଏ ଗରମକୁ କ'ଣ ରୋଷେଇ କରିବ, କ'ଣ ଖାଇବ? ଗରମ ହେଲେ ଟିକେ ବେଶୀ ଟେନସନ୍ ଥାଏ ରୋଷେଇ ପାଇଁ। ସମସ୍ତେ କହିବେ ଦିଦି କୁଆଡ଼େ ଗଲେ, ଅନ୍ଧାର। ଫ୍ରିଜ୍ ପାଖକୁ ଆସିଛି। ଅଳ୍ପ ଟିକେ ତରକାରୀ ବଳିଥିଲା ନା, ତାକୁ ଦିନରେ ରଖିବା ପାଇଁ ଭୁଲି ଯାଇଥିଲି, ଏବେ ରଖିଛି। ତାକୁ ଖାଇବା ଭରସା ତାର ନାହିଁ। ଏବେ ରୁଟି ତରକାରୀ ହେବ। ଆଗେ ଟିକେ ଚାଲ, ଟିକେ ଥଣ୍ଡାରେ ବସି ଆସିବା, ତାପରେ ରୁଟି ତରକାରୀ ହେବ। ଲୁଗାପଟା ଚଉତି ଦେଇଛି, କାମ ଶେଷ। ଠାକୁର ବାସନ ଧୋଇବି ଆଉ ଦ୍ୱିପହରିକା ବାସନ ଗୁଡ଼ା ରେକ୍କୁ ଉଠେଇବି। ମଙ୍ଗଳାଙ୍କ ଗୀତ ଚାଲିଛି, ଟିକେ ଶୁଣୁଥିଲି ବସିକି। ମୁଁ କ'ଣ କରୁଛନ୍ତି ସମସ୍ତେ, ଟିକେ କଥା ହେଇଯିବା। ଖାଲି ଗରମ ହେଉଛି, ଝାଳ ତ ବୋହି ହେଉଛି। ବାବୁ ତାଙ୍କ ଚା ପିଇକି ବାହାରି ଗଲେ, ଝିଅ ତାର ପଳେଇଛି ଟ୍ୟୁସନ୍।
ଇତି ଶ୍ରୀକୃଷ୍ଣ ରୁକ୍ମିଣୀ ସତ୍ୟଭାମା ଉକ୍ତୌ ବିବାହ ସ୍ୱର୍ଗ ନାମ ଚତୁର୍ଥ।
ରୁମ୍ ଭିତରକୁ ପଳେଇବି, ବନ୍ଦ କରିଦେବା। ଟିଭି ଚାଲିଛି, ଟିକେ ଠାକୁରଙ୍କ ଗୀତ ଥାଉ, ଅଧାରୁ କାହିଁ ବନ୍ଦ କରିବା। ଆଉ ସରିଯାଉ, ତାପରେ ରୁମ୍କୁ ଯିବି। ଏବେ ସରିଗଲା ଅଲରେଡ଼ି ଠାକୁରଙ୍କ ଭଜନ। ଚାଲନ୍ତୁ ଟିକେ ରୁମ୍ରେ ବସି ପଡ଼ିବା। ଡାଇନିଂରେ ପ୍ରବଳ ଥଣ୍ଡା। ଥଣ୍ଡା ନୁହେଁ ମ, ମୁଁ ଏମିତି ମଜା କରୁଥିଲି। ଡାଇନିଂରେ ପ୍ରବଳ ଗରମ, ରୁମ୍ ଭିତରେ ଟିକେ ଥଣ୍ଡା, ବସି ପଡ଼ିବା। ଆଜି ଗରମ ହେଉଛି ମାନେ ମସ୍ତ ଗରମ ହେଉଛି। ତାଟିଆ ଦୁଇଟା ରୂପା ତାଟିଆ। ଆଉ ଏମିତିକା କଥା ସାଙ୍ଗମାନେ, କ'ଣ ଦିନସାରାର କାମ ସରିଗଲା, ଖାଇବା ପିଇବା ରୋଷେଇବାସ ଏଇଆ ହେଲା କାମ। ଆଉ ଏବେ ଟିକେ ବସି ପଡ଼େ, ତାପରେ ଆହୁରି ପୁଣି ରୋଷେଇ କର, ରାନ୍ଧ ବାଢ଼, ଖାଅ, ଏଇଆ। ଆଉ ଚାଲନ୍ତୁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖିବା ଶେଷରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଓହୋ ଶାନ୍ତି। ଏଇ ରୁମ୍ଟାକୁ ମୁଁ ସନ୍ଧ୍ୟା ଦେବା ବେଳେ ରଖିଦେଇଥିଲି ଏସି ଲଗେଇକି, ପୁରା ଚିଲ୍ ହେଇଯାଇଛି। ଟିକେ ଟିକେ ଥଣ୍ଡାଟା ଟିକେ ହେଇଯାଉ ଦେହ, ତାପରେ ଅଟା ଆଣିକି ଏଇଠି ଚକଟିବି, ପରିବା ଏଇଠି କାଟିବି, ଯାଇ ଖାଲି ରୋଷେଇ କରିଦେଇକି ଆସିବି ଦୁଲି ଦୁଲିକି ଏଇଠି ପୁଣି ଧାଇଁକି ବସିଯିବି। ଏମିତିକା ଚାଲିବ କାମ। ଟାଇମ୍ କେତେଟା ହେଲା? 7ଟା ବାଜିଲା। ଚାଲନ୍ତୁ କ'ଣ କ'ଣ ରୋଷେଇ ହେବ ଦେଖିବା, ତାପରେ କଥା ହେବା।